କିଏ ଆର୍ଥିକ ଅଭାବ ପାଇଁ ପାଠ ଛାଡ଼ିଛି ତ ପୁଣି କିଏ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ନିଜ ସ୍ୱପ୍ନକୁ ସମାଧି ଦେଇଦେଇଛି। ଇଚ୍ଛାକୁ ମନରେ ମାରି ପଢ଼ାଠୁ ଦୂରେଇ ଯାଇଛି। ଏମିତି କାରଣ ପାଇଁ ରାୟଗଡ଼ା ଜିଲ୍ଲାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ଖୁବ୍ ବଢ଼ିଯାଇଛି। ଯୁଗଲ କରକରିଆ ଦଶମ ପାସ୍ ପରେ ପାଠଠୁ ଦୂରରେ। ଯୁଗଲଙ୍କ ପରିବାରରେ ରୁହନ୍ତି 5 ଜଣ ସଦସ୍ୟ। ବାପା ଦିନ ମଜୁରିଆ କାମ କରି ଯାହା ଆଣନ୍ତି ସେଥିରେ ଘର ଚଳେ। ସବୁଦିନ ସମସ୍ତେ ପେଟପୁରା ଖାଇବା ବି କଷ୍ଟକର ହୋଇପଡ଼େ। ତେଣୁ ଦଶମ ପରେ କଲେଜ ପଢ଼ା କଥାକୁ ଭୁଲିଗଲେ। ବାପାଙ୍କ ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ ନିଜେ ମୂଲ ଲାଗିଲେ।
ମୁଁ ପାଠ ପଢ଼ିବା ପାଇଁ ଚାହୁଁଥିଲି ଆଗ ସିନା ବାପାଙ୍କ ପରିସ୍ଥିତି, ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ପାଠ ଛାଡ଼ିଦେବାକୁ ପଡ଼ିଲା।
ସେହିପରି ବବିତା ମେଲକା ଦଶମ ପରେ ବହିରେ ବାନ୍ଧି ଦେଇଛନ୍ତି ଡୋରି। ପିଲାଦିନରୁ ପାଠକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। କଲେଜରେ ପଢ଼ିବେ, ରୋଜଗାର କରି ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବେ। ହେଲେ ସବୁ ସ୍ୱପ୍ନ କ'ଣ ପୂରଣ ହୁଏ? ବବିତା ବି ଅର୍ଥାଭାବର କଷାଘାତରେ ପେଶି ହୋଇଗଲେ। ଦଶମ ପରେ ଆଗକୁ ପାଠ ପଢ଼ିପାରିଲେ ନାହିଁ। ନିଜ ମନକୁ ମାରି 2 ବର୍ଷ ହେଲାଣି ଘରେ ବସି ରହିଛନ୍ତି।
କଲେଜ ପଢ଼ିବା ପାଇଁ ମୋତେ ଖୁସି ଅଛି ସାର୍, କିନ୍ତୁ ଘର ପରିସ୍ଥିତି ହେଲା ତ ସେଟା ପାଇଁ ରହିଗଲି ସାର୍। ଏବେ ତ ଖୁସି ନା କଲେଜ ପଢ଼ିବା ପାଇଁ।
ଛାଡ଼ିଦେଲାରୁ ଏମିତି ଏମିତି ହେଇକି ମୋତେ ଆମେ ରାୟଗଡ଼ା କାଠ ଆଣିକି ବେପାର ଏମିତି କାଠ ଆଣିକି ଗୋଟେ 100 ଟଙ୍କା 200 ମିଳିଲେ ଚାଉଳ ଆଣିକି ଆମେ ଖାଉଛୁ ଆଜ୍ଞା।
କେବଳ ଏହି 2 ଜଣ ନୁହନ୍ତି, ଜିଲ୍ଲାରେ ଏମିତି ଶତାଧିକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁମାନେ ଟଙ୍କା ଅଭାବରୁ ପଢ଼ାରେ ଡୋରି ବାନ୍ଧିଛନ୍ତି। ରାୟଗଡ଼ା ଜିଲ୍ଲାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା 17,924। ସେଥିରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 14,961। ଏବେ ଯାଏ 4625 ଜଣଙ୍କର ନାମ ପ୍ରବନ୍ଧ ପୋର୍ଟାଲରେ ପଞ୍ଜୀକରଣ ହୋଇଛି। କାଶୀପୁର ବ୍ଲକରେ ସର୍ବାଧିକ 4241 ଜଣ ଓ ପଦ୍ମପୁର ବ୍ଲକରେ ସର୍ବନିମ୍ନ 721 ଜଣ ଡ୍ରପ୍ ଆଉଟ୍। ବିଷମକଟକ ବ୍ଲକରେ 1319, ଚନ୍ଦ୍ରପୁର ବ୍ଲକରେ 1163, ଗୁଡାରୀ ବ୍ଲକରେ 1063, ଗୁଣୁପୁର ବ୍ଲକରେ 1111, କଲ୍ୟାଣସିଂହପୁର ବ୍ଲକରେ 1450, କୋଲନରା ବ୍ଲକରେ 1120, ମୁନିଗୁଡ଼ା ବ୍ଲକରେ 2668, ରାମନାଗୁଡ଼ା ବ୍ଲକରେ 726 ଏବଂ ରାୟଗଡ଼ା ବ୍ଲକରେ 2342 ଜଣ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଚିହ୍ନଟ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଖୋଜି ଆଣି ପୁଣି ଥରେ ପାଠ ମନସ୍କ କରାଇଛି। ବିଭିନ୍ନ ସ୍କୁଲ କଲେଜରେ ସେମାନଙ୍କ ନାମ ଲେଖାଇଛି। 5123 ଜଣଙ୍କୁ ପଢ଼ିବା ପାଇଁ ବିଭିନ୍ନ ସ୍କୁଲ ଓ କଲେଜରେ ଭର୍ତ୍ତି କରାଯାଇଛି। 7ରୁ 14 ବର୍ଷ ମଧ୍ୟରେ 3212, 15ରୁ 18 ବର୍ଷ ମଧ୍ୟରେ 1413 ଜଣ ରହିଛନ୍ତି। ଏନ୍ଆଇଓଏସ୍ରେ 817 ଜଣ ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମରେ 92 ଜଣ ଭର୍ତ୍ତି ହୋଇଛନ୍ତି।
ଜିଲ୍ଲାରେ 17,000 ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଏବଂ ନେଭର ଏନରୋଲ୍ ମାନେ ଆଇଡେଣ୍ଟିଫାଏ ହେଇଥିଲେ 6ରୁ 14 ଏବଂ 14ରୁ 18 ବର୍ଷର। ତ ସେ ଭିତରୁ ଆମେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍ କରିପାରିଛୁ। ପାଖା
ଜିଲ୍ଲା ପ୍ରଶାସନ ପଢ଼ାଉଥିବାରୁ ବହୁତ ଖୁସି ଥିବା କୁହନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ି ଜଣେ ଜଣେ ଡାକ୍ତର, ଶିକ୍ଷକ ହେବେ ବୋଲି ସେମାନେ ଆଶା ରଖିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।